ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନେଇବା 2 ଚାମଚ ମେଥିରେ ବହୁତ ଟେଷ୍ଟି ଫ୍ଲଫି ଭେଜିଟେବୁଲ୍ସ ମେଥିର ପିଠା, ଯାହାକି ବହୁତ ହେଲ୍ଦି, ବଡ଼ରୁ ସାନ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ପ୍ରଥମ କଥା ତ ଆମେ 2 ଚାମଚ ମେଥିକୁ ଭଲକି ଧୋଇକି ବତୁରେଇ ନେବା। ଭଲକି ଧୋଇକି ବତୁରେଇ ନେବା, ତା ଦ୍ୱାରା ଆମେ ତାର ପାଣି ମଧ୍ୟ ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବା। ତାକୁ ବତୁରେଇବା ପାଇଁ ଦେବା 3ରୁ 4 ଘଣ୍ଟା ପାଇଁ। ଆପଣ ଚାହିଁଲେ ଅଧିକ ସମୟ ମଧ୍ୟ ବତୁରେଇ ପାରିବେ। ଏହାପରେ ଗୋଟେ ବଡ଼ ବାଉଲରେ ଦେଢ଼ ଗ୍ଲାସ୍ ପାଣି ଏଡ଼୍ କରିକି ତାକୁ ଫୁଟିବା ପାଇଁ ଦେବା। ଫୁଟିବା ଭିତରେ ଆମେ ଏପଟେ ପ୍ରସ୍ତୁତ କରିନେବା। 2 ଚାମଚ ଚୁନା ଗୁଣ୍ଡରେ ଗୋଟେ ଛୋଟ ବାଉଲରେ ପାଣି ଏଡ଼୍ କରିକି ମିକ୍ସ କରିନେବା। ଏପଟେ ଆମେ ମିକ୍ସ କରିସାରିଲା ପରେ ଫୁଟନ୍ତା ପାଣିରେ ତାକୁ ଏଡ଼୍ କରିବା ଆଉ କଣ୍ଟିନ୍ୟୁଅସ୍ ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ତଳେ ବସିବ ନାହିଁ, ବଢ଼ିଆ ମିକ୍ସ ହେଇକି ରେଡ଼ି ହେଇଯିବ। ଆଉ ଫୁଟିବା ପାଇଁ ଦେବା କିଛି ସମୟ ପାଇଁ। ଭଲକି ଫୁଟିଗଲା ପରେ ଆମେ ୟାକୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏତିକି ମାତ୍ରାରେ ଥଣ୍ଡା ହେବା ପାଇଁ ଦେବା, ଯେମିତିକି ଆମେ ତାକୁ ହାତରେ ଧରିପାରିବା ବା ନଖ ଉଷୁମ ହେବ। ତ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଏବେ ନଖ ଉଷୁମ ହେଇଯାଇଛି। ଆକୁ ମୁଁ ହାତରେ ଟଚ୍ କରିପାରୁଛି। ଏବେ ଆମେ ଯେଉଁ ମେଥିକୁ ବତୁରେଇକି ରଖିଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଭଲକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିସାରିଲା ପରେ ଆମେ ହାତରେ ଭଲକି ଚେକ୍ କରିନେବା, ଯେମିତି ପୁରା ଭଲକି ମେହି ଭାବରେ ହେଇପାରିବ। ଆମେ ଯେଉଁ ପ୍ରସ୍ତୁତି କରିଥିଲୁ, ତା ଉପରେ ଏଡ଼୍ କରିନେବା ଆଉ ଭଲକି ମିକ୍ସ କରିନେବା। ଏଇଠି ମୁଁ ଭଲକି ମିକ୍ସ କରିନେଇଛି। ଆପଣ ଚାହିଁଲେ ଚଟୁରେ ମଧ୍ୟ ମିକ୍ସ କରିପାରିବେ। ଏମିତି ମିକ୍ସ କରିବା, ଯାହାଦ୍ୱାରା କି ଆମର ମେଥି ଭଲକି ମିକ୍ସ ହେଇକି ରେଡ଼ି ହେଇଯିବ। ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଅରୁଆ ଚାଉଳର ଗୁଣ୍ଡ ଏଡ଼୍ କରିବା ବା ଚାଉଳ ଗୁଣ୍ଡ ଏଡ଼୍ କରିବା। ଚୁନାକୁ ଭଲକି ଏଡ଼୍ କରିସାରିଲା ପରେ ସ୍ୱାଦ ପାଇଁ ଲୁଣ ଏଇଠି ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ଏତିକି ମାତ୍ରାରେ ଆମେ ଚୁନା ଏଡ଼୍ କରିବା, ତାର କନସିଷ୍ଟେନ୍ସି ଏତିକି ବହଳିଆ ରହିବ, ବେଶୀ ଗାଢ଼ା ନୁହଁ କି ବେଶୀ ପତଳା ନୁହଁ। ଭଲକି ମିକ୍ସ କରିସାରିକି ଆମେ 7ରୁ 8 ଘଣ୍ଟା ପାଇଁ ଢାଙ୍କିକି ଛାଡ଼ି ନେବା। 7ରୁ 8 ଘଣ୍ଟା ହେଇଗଲାଣି। ମୁଁ ଏଠି ଭେଜିଟେବୁଲ୍ସ ମଧ୍ୟ କାଟିକି ରେଡ଼ି କରିନେଇଛି। ଭେଜିଟେବୁଲ୍ସ ଏଠି ମଟର ଛୁଇଁ, ଫୁଲକୋବି, ବିନ୍ସ, ଗାଜର, ବିଟ୍ ଆଉ ପିଆଜ ଏଡ଼୍ କରୁଛି। ଏବେ ସବୁ ପ୍ରକାର ଭେଜିଟେବୁଲ୍ସ ମିଳୁଛି, ତ ଆପଣଙ୍କ ଆମ ମନ ପସନ୍ଦିଦା ଭେଜିଟେବୁଲ୍ସ ଏଡ଼୍ କରିପାରିବେ। କରେଇ ଉପରେ କିଛି ପତଳା ତେଲ ଏଡ଼୍ କରିକି ତା ଉପରେ କଞ୍ଚା ଲଙ୍କା ଆଉ ପିଆଜକୁ ଏଡ଼୍ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଏଡ଼୍ କରିନେବା। ଏହାପରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଏଡ଼୍ କରିବା, ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା, ଭଲକି ମିକ୍ସ କରିନେବା। ଆଉ ଏତିକି ମାତ୍ରାରେ ଭାଜିବା, ଯେମିତି ଆମର କଞ୍ଚା ବାସ୍ନା ପରିବାର ଚାଲିଯିବ, ତା ସହିତ ହାଲୁକା ଫ୍ରାଏ ହେଇଯିବ ବା ଦରସିଝା ହେଇଯିବ ଭେଜିଟେବୁଲ୍ସ। ଦେଖନ୍ତୁ, ଆମର ଦରସିଝା ହେଇଗଲାଣି। ଏପଟେ ଆମର 7ରୁ 8 ଘଣ୍ଟା ଯେହେତୁ ହେଇଯାଇଛି, ଏ ମଧ୍ୟ ବଢ଼ିଆ ଫ୍ଲଫି ହେଇଯାଇଛି। ଆକୁ ଚେକ୍ କରିନେବା। ଦେଖନ୍ତୁ, ଚେକ୍ କରିନେଉଛି। ତ ଏହାପରେ ଭାଜିକି ରଖିଥିବା ଭେଜିଟେବୁଲ୍ସକୁ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ ବଡ଼ ଚାମଚରେ ଚିନି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଚିନି ଏଡ଼୍ କରିବା ଦ୍ୱାରା ଆପଣ ଏହାକୁ ଖାଲି ପାଟିରେ ମଧ୍ୟ ଖାଇବା ପାଇଁ ଭଲ ଲାଗିଥିବ, ତରକାରୀ ବିନାରେ ବି। ଆଉ ଆକୁ ଟିଫିନରେ ମଧ୍ୟ ଛୁଆମାନଙ୍କୁ ଦେଇପାରିବେ, ବହୁତ ଭଲ ଲାଗିବ। ଆଉ ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଏଡ଼୍ କରିବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ। ତ ମିକ୍ସ କରିସାରିକି ଆମେ କରେଇ ଉପରେ କିଛି ତେଲ ଏଡ଼୍ କରିକି ତାକୁ ବଟରକୁ ଦେଇନେବା ଦୁଇ ଚଟୁ। ହାଇ ଫ୍ଲେମ୍ କରିକି ତାକୁ ଲୋ ଫ୍ଲେମ୍ କରିନେବା, ଯାହାଦ୍ୱାରା କି ବଢ଼ିଆ କି ସିଝିଯିବ। ସିଝିଯିବା ପରେ ଆମେ ଚେକ୍ କରିନେବା। ମୁଁ ଦେଖନ୍ତୁ ଚେକ୍ କରିନେଉଛି, ତଳପଟୁ ବଢ଼ିଆ ହେଇଯାଇଛି। ତାକୁ ଅଲଟାଇ ନେବା, ବଢ଼ିଆ କଲର୍ ହେଇଯାଇଛି। ତାକୁ ସେହିପରି ଭାବରେ ସିମ୍ ଆଞ୍ଚରେ ଆକୁ ପୁଣି ଛାଡ଼ି ନେବା କିଛି ସମୟ ପାଇଁ। ପୁଣି ଆଉଥରେ ତାକୁ କାଢ଼ିକି ଚେକ୍ କରିନେବା। ଆମର ଏବେ ଦେଖନ୍ତୁ, ପିଠା ପରଫେକ୍ଟଲି ଉଭୟ ପଟୁ ବଢ଼ିଆ କଲର୍ ହେଇଯାଇଛି। ତ ଆକୁ କାଢ଼ି ନେବା ଗୋଟେ ଷ୍ଟାଣ୍ଡ ଉପରକୁ, ଯାହାଦ୍ୱାରା କି ଏହାର ବାଷ୍ପ ତଳ ଆଡ଼ୁ ମଧ୍ୟ ଚାଲିଯିବ, ଉଦା ହେବ ନାହିଁ ବା ପାଣି ଛାଡ଼ିବ ନାହିଁ। ତ ଏବେ ଦେଖନ୍ତୁ, ଆମର ଏଠି ମୁଁ ପିଠା କରିକି କିଛି ରେଡ଼ି କରିନେଇଛି। ଗୋଟେ ପିଠାକୁ କାଟିକି ଦେଖାଉଛି। ଉପରୁ ଯେମିତି କ୍ରିସ୍ପି ହେଇଛି, ଭିତରୁ ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା ଟେଷ୍ଟ ଆଉ ବହୁତ ନରମ। ଆଉ ଆକୁ ଆପଣ ଖାଲି ପାଟିରେ ମଧ୍ୟ ଖାଇପାରିବେ। ଆଉ ଆପଣଙ୍କୁ ନିଶ୍ଚିତ ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ତ ସେମାନେ ମଧ୍ୟ ଏଇ ରେସିପି ପାଇପାରିବେ ଆଉ ବନେଇକି ଖାଇବା ପାଇଁ ପସନ୍ଦ କରିବେ। ତ ଆକୁ ଆମେ ଚଟନି ସହିତ ଖାଇଲୁ। ଆପଣ ଚାହିଁଲେ ଆକୁ ତରକାରୀ ସହିତ ମଧ୍ୟ ଖାଇପାରିବେ କିମ୍ବା ଚଟନି କରିକି ମଧ୍ୟ ଖାଇପାରିବେ। ମୁଁ ୟାଙ୍କୁ ଦେଲି, ଏ ବହୁତ ଖୁସି ହେଲେ। ଆମେ ମଧ୍ୟ ଖାଇଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି ପୁଣି।